ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ସାମିଲ ହୁଅନ୍ତି, ଯେଉଁମାନେ ଭଲ ପାଆନ୍ତି ଏ ଚ୍ୟାନେଲକୁ, ଯେଉଁମାନେ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ସେମାନେ ଗୋଟେ ସଦସ୍ୟ ଏ ପରିବାରର, ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସଦସ୍ୟ ସେମାନେ। ତେଣୁ ସେମାନେ ୟୁଟ୍ୟୁବ୍ର ଅନେକ ରାଶିଫଳ ଭିଡ଼ ଭିତରେ ଏ ରାଶିଫଳକୁ ଚୁଜ୍ କରନ୍ତି ବା ଦେଖନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରଥମ ସେଗମେଣ୍ଟରେ ଆମେ ଯିବା ମେଡ଼ିଟେସନକୁ। ଭୁଲି ଯାଆନ୍ତୁ ଆପଣ ନିଜକୁ, ଭୁଲି ଯାଆନ୍ତୁ ଆପଣଙ୍କର ଡିଗ୍ନିଟି, ପାୱାର, ଭୁଲି ଯାଆନ୍ତୁ ଆପଣଙ୍କର ପଦ ପ୍ରତିଷ୍ଠାକୁ, ଆପଣଙ୍କ ଚାରିପଟକୁ। ଆଖି ବନ୍ଦ କରନ୍ତୁ, ଯେଉଁଠି ବି ଅଛନ୍ତି ବସିଯାଆନ୍ତୁ। ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ସୁନସାନ ଜାଗାରେ ଅଛନ୍ତି ଏବଂ ଆପଣଙ୍କ ଚାରିପଟେ ବହୁତ ବଢ଼ିଆ ଫୁଲ ଗଛ ସବୁ ଅଛି। ଆପଣ ଗୋଟେ ଲମ୍ବା ନିଶ୍ୱାସ ନେଉଛନ୍ତି, ଛାଡ଼ି ବି ଦେଇଛନ୍ତି। ଏବେ ହଠାତ୍ ଶୁଭୁଛି ଓମ୍ର ଉଚ୍ଚାରଣ। ଓମ୍ର ଉଚ୍ଚାରଣ ଶୁଣନ୍ତୁ ଆଉ କରନ୍ତୁ ବି। ଓମ୍।
ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଈଶ୍ୱରଙ୍କୁ ଡାକିବାର ମାର୍ଗ ବହୁତ। ଆମେ ବହୁତ ମାର୍ଗରେ ଈଶ୍ୱରଙ୍କୁ ଡାକେ, ହେଲେ ଈଶ୍ୱର ସେ ମାର୍ଗରେ ଆମ ଡାକ ଶୁଣନ୍ତି ତ? ଈଶ୍ୱର କେଉଁମାନଙ୍କ ଡାକ ଶୁଣିଛନ୍ତି? ଅନେକ ଲୋକଙ୍କ ଡାକ ଶୁଣିଛନ୍ତି ବୋଲି ପୁରାଣ କହେ, ଶାସ୍ତ୍ର କହେ। କିଛି ଲୋକ ତାକୁ ଇମାଜିନେସନ୍ ବୋଲି କହନ୍ତି, କିଛି ଲୋକ ତାକୁ ସତ୍ୟର ଆବରଣ ଭିତରେ ରଖନ୍ତି। ଗୋଟେ ବଢ଼ିଆ କଥା ଶାସ୍ତ୍ର କହିଲା ଯେ ଯଦି ଈଶ୍ୱର ଅଛନ୍ତି, ଈଶ୍ୱର ଡାକ କାହିଁ ନ ଶୁଣିବେ? ଯଦି ଈଶ୍ୱର ସତ୍ୟ, ଯଦି ଈଶ୍ୱରଙ୍କର ସ୍ଥିତି ସତ୍ୟ, ତେବେ ଈଶ୍ୱର ଆମ ଡାକ ନ ଶୁଣିବେ କାହିଁକି? କାହିଁକି ଈଶ୍ୱର ଆମ ଡାକ ଶୁଣନ୍ତିନି? ତାର ଗୋଟେ ଛୋଟ କାହାଣୀଟି ଆପଣମାନଙ୍କୁ କହିବାକୁ ଚାହିଁବି। ତା ପୂର୍ବରୁ ଈଶ୍ୱର ପ୍ରାପ୍ତିର ମାର୍ଗ ଟିକେ ବୁଝେଇ ଦେବାକୁ ଚାହିଁବି। ଦିବ୍ୟ ଚିନ୍ତନ ତ ଅନେକ ଜୀବନ ଦର୍ଶନ ଆଲୋଚନା ହୁଏ। ଏବେ କିଛି ଆଧ୍ୟାତ୍ମିକ କଥା ଆଜିର ଦିବ୍ୟ ଚିନ୍ତନରେ କହିବା। ଶାସ୍ତ୍ର କହିଲେ ଯେ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନାଂ ଅମାନିନଂ ମାନଦେନ କୀର୍ତ୍ତନାୟ ସଦା ହରି। ଈଶ୍ୱରଙ୍କୁ ପାଇବାକୁ ହେଲେ ଘାସର ଗାଲିଚା ହେଇଯାଆନ୍ତୁ। ତୃଣାଦପି ସୁନୀଚେନ, ଘାସ ତଳେ ଥାଏ, ସମସ୍ତଙ୍କ ପାଦସ୍ପର୍ଶ ସେ ପାଏ, କିନ୍ତୁ ମରେନି। ସମସ୍ତଙ୍କ ପାଦସ୍ପର୍ଶ ପରେ ବି ସେ ଜୀବିତ ଥାଏ, ଜୀବନ୍ୟାସ ଥାଏ। ତ ଶାସ୍ତ୍ର କହିଲେ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନାଂ ଅମାନିନଂ ମାନଦେନ କୀର୍ତ୍ତନାୟ ସଦାହରି।
ଗଛ ଫଳ ଦିଏ ଆମକୁ, ଆମେ ଫଳ ତୋଳେ। ଗଛ ପତ୍ର ଦିଏ, ଆମେ ପତ୍ର ତୋଳେ। ଗଛରୁ କାଠ ହାଣିକିରି ଆମେ ଜାଳେ। ଶେଷରେ ଗଛକୁ ବି ହାଣିକି ଆମ ଘରର ଆସବାବପତ୍ର କରେ। କିନ୍ତୁ ଗଛ କେବେ କହିନି ଯେ ମୋତେ କାଟନି ବୋଲି। ତରୋରପି ସହିଷ୍ଣୁନାଂ ଅମାନିନଂ ମାନଦେନ, ଯାହାର ଆବଶ୍ୟକ ଅଛି ତାକୁ ଦେବା ଦରକାର, ଯାହାର ଅମାନି ଅଛି ତାକୁ ମାନ ପ୍ରଦାନ କରିବା ଦରକାର। ସେମାନେ ଈଶ୍ୱରଙ୍କୁ ପାଇପାରିବେ ବା ପହଞ୍ଚି ପାରିବେ। ହେଲେ ଆମେ କ'ଣ ଏତେ କଥା କରିପାରିବା ନା? ଈଶ୍ୱର ପ୍ରାପ୍ତିର ମାର୍ଗ ବଡ଼ ସରଳ। ଗୋଟେ ଆଧୁନିକ ସମୟର କଥାଟିଏ ମୁଁ ଆପଣଙ୍କୁ କହିବି। ଜଣେ ସୁନ୍ଦର ଶାନ୍ତ ମଣିଷ ଜଣେ, ଆଧ୍ୟାତ୍ମିକ ମଣିଷ ଜଣେ ସବୁଦିନ ଈଶ୍ୱରଙ୍କୁ ଡାକନ୍ତି, ସବୁଦିନ ଈଶ୍ୱରଙ୍କ ସ୍ଥିତିକୁ ସେ ପରଖନ୍ତି, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ନାମକୁ ସେ ଜପ କରନ୍ତି। ସେଦିନ କ'ଣ ହେଇଛି ନା, ବ୍ୟକ୍ତି ଜଣଙ୍କ ତରତର ହେଉଥାନ୍ତି ଯିବା ପାଇଁ ଅଫିସକୁ। ଏଠି 5 ମାଳ ମନ୍ତ୍ର ଈଶ୍ୱରଙ୍କର ଜପ କରିବାର ଅଛି। ଛୋଟ ଛୁଆଟିଏ ତାଙ୍କର ସ୍ୱତନ୍ତ୍ର ରୁମ୍ କରିଛନ୍ତି, ମେଡ଼ିଟେସନ୍ କରିବେ, ସେଇଠି ବସିବେ, ମେଡ଼ିଟେସନ୍ କରିବେ। ଛୋଟ ଛୁଆଟିଏ ତାର ଅତି ପ୍ରିୟ ଖେଳଣା, ଯାହାକୁ ତା ମାର ଭୟରେ ସେ ଆଣିକି ସେ ଘରେ ଲୁଚେଇ ଦେଇଛି। ପଣ୍ଡିତ ଆଜ୍ଞା ବସିଛନ୍ତି ମେଡ଼ିଟେସନରେ। ଛୁଆଟି ସିଆଡ଼େ ରଡ଼ି ଛାଡ଼ୁଛି, ମୋ ଖେଳଣା କୁଆଡ଼େ ଗଲା, ମୁଁ ଖେଳିବି କେଉଁଠି, ଖେଳିବି କେମିତି, କ'ଣ କରିବି? ମା ସିଆଡ଼େ କହୁଥାନ୍ତି, ପାଟି କରନା, ଚୁପ୍ ହେଇଯା, ବାବା ମେଡ଼ିଟେସନରେ ବସିଛନ୍ତି ବୋଲି। ଛୁଆଟି ଠକ୍ ଠକ୍ କରୁଥାଏ କବାଟ। ମା ସିଆଡ଼େ ପାଟି କରିପାରୁନଥାନ୍ତି, ଛୁଆକୁ କିଛି ଗାଳି କରିପାରୁନଥାନ୍ତି। ପଣ୍ଡିତ ଆଜ୍ଞା ସବୁ ଶୁଣୁଥାନ୍ତି, ମାଳା ମେଡ଼ିଟେସନରେ କରୁଥାନ୍ତି। ଏଡ଼େ ଅଧାରୁ ଉଠି ପାରିବେନି, ମନ୍ତ୍ର ଜପ ଖଣ୍ଡିତ ହେବ। ସେଣେ ପୁଅର ଡାକ ଶୁଣୁଛନ୍ତି। ସରିଲା ପରେ ପୁଅକୁ ଗୋଟେ ଉତ୍ତମ ମଧ୍ୟମ ଦେଲେ, ସ୍ତ୍ରୀଙ୍କୁ ଗୁଡ଼ାଏ କଥା ଶୁଣେଇଲେ, ତାପରେ ବାହାରିଗଲେ। ସେଦିନ ରାତିରେ ସ୍ୱପ୍ନ ଦେଖିଲେ ଈଶ୍ୱର କହୁଛନ୍ତି, ତୁ ମୋ ନାମ ମନ୍ତ୍ର ଜପ କରୁଥିଲୁ ନା ତୋ ପୁଅର କାନ୍ଦ ଶୁଣୁଥିଲୁ? ପଣ୍ଡିତ ଆଜ୍ଞା ସ୍ୱପ୍ନରେ ଜଡ଼ସଡ଼ ହେଇକି କହିଲେ, ଈଶ୍ୱର ମୋତେ ପଚାରୁଛନ୍ତି ନା ଆଜ୍ଞା ମୁଁ ଶୁଣୁଥିଲି। ଆପଣଙ୍କୁ ଜପ କରୁଥିଲି ନା କେତେବେଳେ ଜପ କରୁଥିଲୁ? ତ ତୋ ପୁଅର କାନ୍ଦ ଶୁଣୁଥିଲୁ ନା। ଆମ ଜୀବନ ଦର୍ଶନରେ ଏହା ହିଁ ଘଟେ। ଆମେ ପୂଜା କଲାବେଳେ ଘରଣୀ ଡାକିଲେଣି, ପରିବା ଆଣିନ, ଦଉଛି ଦଉଛି। ଆମେ ଜପ କଲାବେଳେ ବାରମ୍ବାର ଘଣ୍ଟାକୁ ଅନଉଥିବା, କେତେବେଳେ ଟାଇମ୍ ହେଇଯିବ, ମୁଁ ପହଞ୍ଚିଯିବି। ଅତଃ ସାଇକୋଲୋଜି କହେ ଯେ ଗୋଟାଏ ଟାଇମ୍ରେ ମଣିଷ ଦୁଇଟି କାମ କେବେ କରିପାରିବନି, କେବେ କରିପାରିବନି। ଈଶ୍ୱର ଆରାଧନା ସମୟରେ, ମେଡ଼ିଟେସନ୍ ସମୟରେ, ଈଶ୍ୱରଙ୍କୁ ଡାକିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ହେଇଯାଆନ୍ତୁ। ଯଦି ନଏଜ୍ର ପ୍ରୋବ୍ଲେମ୍ ଅଛି, ପରିବାରର ଶବ୍ଦ, ଅନ୍ୟମାନଙ୍କ ଶବ୍ଦ ଆପଣଙ୍କୁ ଶୁଭୁଛି, ତେବେ ଆପଣ କିଛି ଆଧ୍ୟାତ୍ମିକ ଗୀତ ଲଗେଇ ଦିଅନ୍ତୁ, ଆଧ୍ୟାତ୍ମିକ ସାଉଣ୍ଡ କିଛି ପ୍ଲେ କରିଦିଅନ୍ତୁ ଆପଣଙ୍କର ବ୍ଲୁଟୁଥ୍ ସ୍ପିକରରେ, ଯାହାଫଳରେ ଆପଣ ନିଜ ସହିତ କନେକ୍ଟ ହେବେ, ସେ ମ୍ୟୁଜିକ୍ ସହିତ କନେକ୍ଟ ହେବେ, ଯେଉଁଥିପାଇଁ ଆପଣ ଈଶ୍ୱରଙ୍କ ପାଖାପାଖି ହେଇପାରିବେ। ଈଶ୍ୱର ପ୍ରାପ୍ତିର ମାର୍ଗ ସହଜ ହେଇଯିବ, ସରଳ ହେଇଯିବ। ନହେଲେ କିଛି ଶାନ୍ତ ଜାଗାକୁ ବାଛି ଦିଅନ୍ତୁ, ଯାହା ଆପଣଙ୍କ ଈଶ୍ୱର ପ୍ରାପ୍ତିର ମାର୍ଗକୁ ସରଳ କରିଦେବ। ଆଲୋଚନା ଲମ୍ବା ହେଇପାରେ, ଆପଣମାନେ ଭାରାକ୍ରାନ୍ତ ହେବେ। ତେବେ ଆଜିର ଦିବ୍ୟ ଚିନ୍ତନ ଏଇଆ, ଯେତେବେଳେ ଈଶ୍ୱରଙ୍କ ସହିତ କନେକ୍ଟ ହେଉଛନ୍ତି, ଈଶ୍ୱରଙ୍କୁ ଡାକୁଛନ୍ତି, କେବଳ ଈଶ୍ୱରଙ୍କୁ ହିଁ ଡାକନ୍ତୁ, ଈଶ୍ୱରଙ୍କୁ ହିଁ ଶୁଣନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ 23 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତ୍ୟାଙ୍କ 67, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 11 ଦିନ, ମାଘ 29 ଦିନ, ଶୁକ୍ଳପକ୍ଷ, ଶୁକ୍ରବାର। ତେବେ ନକ୍ଷତ୍ର ଅଶ୍ଳେଷା ରାତି 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମଘାଭୋଗ ହେବେ। ଚନ୍ଦ୍ରମା କର୍କଟ ରାଶିରେ ରାତି 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ। ଆଜି ଯୋଗିନୀଙ୍କର ବାସ ପଶ୍ଚିମ ଦିଗରେ ଦିନ 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଆସିବେ। ଘାତବାର ବିଛା ଧନୁ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାସ୍ତି ପରେ 7ଟା 26 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ 7ଟା 26 ମିନିଟ୍ ପରେ ରାତିର। ଘାତ ତିଥି ନାସ୍ତି। ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତ୍ର 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଆଜିର ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 34 ମିନିଟ୍ରୁ ପ୍ରାତଃ 5ଟା 22, ଅଭିଜିତ ମୁହୂର୍ତ୍ତ ଦିବା 11ଟା 36 ମିନିଟ୍ରୁ ଦିବା 12ଟା 22 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଜି ଯଦି ଆମେ ଅଶୁଭ ସମୟର କଥା କହୁଛେ, ତେବେ ରାହୁକାଳ ଦିନ 10ଟା 31ରୁ ଦିନ 11ଟା 58, ଗୁଳିକା କାଳ ପ୍ରାତଃ 7ଟା 37ରୁ ଦିନ 9ଟା 4, ଯମଘଣ୍ଟ କାଳ ଦିବା 2ଟା 53 ମିନିଟ୍ରୁ ସନ୍ଧ୍ୟା 4ଟା 20 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛନ୍ତି ଆଜିର ଦିନରେ। ମେଷ ରାଶିର ବ୍ୟକ୍ତିମାନେ, ଶୁଭଙ୍କ ଆପଣଙ୍କର 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Nine of Cups, Queen of Coins। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦାମ୍ପତ୍ୟ ପାରିବାରିକ ସୁଖର ଦିନ ରହିବ, କର୍ମମୟ ଜୀବନର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ। କିନ୍ତୁ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। କିଛି ମଣିଷଙ୍କର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, କିଛି ମଣିଷଙ୍କର ବ୍ୟବହାର ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆଜିର ଦିନଟି ଆପଣଙ୍କୁ ଇମୋସନାଲି ଯଦି ବା ଅନ୍ୟମାନଙ୍କ ସହିତ ଆଟାଚ୍ ରଖିବ, କିନ୍ତୁ ବାହାରର ମଣିଷଙ୍କର କିଛି କଥା ଆପଣଙ୍କୁ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ କର୍ମ ଜୀବନ ଦୃଷ୍ଟିରୁ, କିନ୍ତୁ ଶତ୍ରୁମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଶତ୍ରୁକୁ ଶତ୍ରୁ ବୋଲି ହିଁ ଜ୍ଞାନ କରନ୍ତୁ, ସେମାନଙ୍କୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବୃଷ ରାଶି, Knight of Coins, Justice, Two of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହିବେ ନାହିଁ। ଚିନ୍ତା ଚେତନାରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନ ବିଳାସୀ ହୁଅନ୍ତୁ ନାହିଁ। ଆଜି କାହାକୁ ସାହାଯ୍ୟ ସହଯୋଗ କରିବେ, ଆର୍ଥିକ ସାହାଯ୍ୟ ସହଯୋଗ କରିବେ ଏବଂ ତାକୁ ନେଇକି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ମିଳିପାରେ। ଆଜିର ଦିନ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ସୁଖ ଆପଣଙ୍କୁ ସବୁକିଛି ମିଳିବ। ମାନ ସମ୍ମାନର ଅପୂର୍ବ ଦିନଟିଏ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, The Tower, Page of Cups, Five of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ବେଶୀ କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ହେବ ଏବଂ ଆପଣ ସାହାଯ୍ୟ ବି କରିବେ। ହଠାତ୍ ମନ ବଦଳିବ, କିଛି କାମକୁ ଛାଡ଼ିବାକୁ ଇଚ୍ଛା ହେବ, କିଛି ନୂଆ କାମ ପ୍ରତି ଆପଣ ଇଣ୍ଟରେଷ୍ଟ ନେଇପାରନ୍ତି। ଡିବେଟିଭ୍ ହୁଅନ୍ତୁନି, ବାକ୍ସଂଯମ ରକ୍ଷା କରନ୍ତୁ। ସେଇ ମଣିଷଠୁ ହାରିଯିବା ସାହସ କର ଯେଉଁ ମଣିଷଠୁ ହାରିଯିବାରେ ବହୁତ ବେଶୀ ଲାଭ ଅଛି। ଆଜିର ଦିନରେ ମଣିଷ ଚିହ୍ନିବାର ଆବଶ୍ୟକତା ଅଛି ଆପଣଙ୍କୁ। ମିଠା କଥା ଏବଂ ମିଛ କଥାରେ ଭାସି ଯାଆନ୍ତୁନି। ମିଛ ପ୍ରଶଂସାଠୁ ଦୂରେଇକି ରୁହନ୍ତୁ। କିଛି ମଣିଷ ଆପଣଙ୍କୁ ମିଛରେ ପ୍ରଶଂସା କରିକି ବହୁତ କିଛି କାମ ହାସଲ କରିବାର ଅପଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜିର ଦିନଟି ଆବଶ୍ୟକ ଅଛି ଯେ ନିଜ ଉପରେ କନସେନ୍ଟ୍ରେଟ୍ କରିବାର ଅଛି, ଚାରିପାଖର ମଣିଷମାନଙ୍କ ଉପରେ କନସେନ୍ଟ୍ରେଟ୍ କରିବାର ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, The Wheel of Fortune, Eight of Swords, Four of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣାର ମଣିଷଙ୍କ ଦ୍ୱାରା ବନ୍ଦୀ ହେବାର ଦିନ। କିଛି ଲୋକଙ୍କର ଇମୋସନ୍, କିଛି ଲୋକଙ୍କର ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଆପଣ ନିଜେ ନିଜକୁ ସସୀମ କରିପାରନ୍ତି। ଆଜିର ଦିନରେ କ'ଣ ଗୋଟେ ସେଲିବ୍ରେସନର ପ୍ଲାନିଂ ହେଇପାରେ। କର୍ମ ଜୀବନରେ ସୌଭାଗ୍ୟର ଉଦୟ ହେବ। ଆପଣ ଅଳ୍ପ ପରିଶ୍ରମ କରିବେ, କିନ୍ତୁ ଅଧିକ ଲାଭ ପାଇବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆଜିର ଦିନରେ ବହୁତ ବେଶୀ ଲାଭ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆର୍ଥିକ ସୁଖ ନିହାତି ଭାବେ ଦେବ। ମାନ ସମ୍ମାନର ଦିନଟିଏ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନେ ଆଜି ଦିନରେ ଲାଭ ନେବେ। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରେଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ମାର୍ଗଟିଏ ଆଜିର ଦିନ ଉନ୍ମୋଚିତ ହେବ। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Queen of Swords, Four of Swords, Nine of Wands। Air ଏବଂ ଫାୟାର ଏନର୍ଜିର କଥା। ତ କମ୍ବିନେସନ୍ ବହୁତ ଭଲ ଅଛି। ଆପଣ ବହୁତ ପ୍ରିପାରେସନ୍ ଅଛନ୍ତି ଆସନ୍ତାକାଲିକୁ ସାମ୍ନା କରିବା ପାଇଁ। ଆଜିର ଦିନରେ ଆପଣ ଦୃଢ଼ ମନ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଶତ୍ରୁମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ କିଛି ଟେନସନ୍ ଆଜି ବି ଅଛି ଆପଣଙ୍କ ପାଇଁ, ଯେଉଁ ଟେନସନ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ କର୍ମବାଦୀ ଅଛନ୍ତି। ଲ୍ୟାଣ୍ଡ ରିଲେଟେଡ଼୍ କିଛି ସମସ୍ୟାର ସାମ୍ନା ଆପଣ କରିପାରନ୍ତି, କିନ୍ତୁ ସେଇଥିରେ ଆପଣ ପଜିଟିଭଲି ବିଜୟ ହିଁ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ଶତ୍ରୁତ୍ୱଠୁ ମୁକ୍ତି ଦେବାର ଦିନ, କିଛି ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିରୁ ବଞ୍ଚିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେଇପାରେ, ଆର୍ଥିକ ସୁଖର ଦିନ ହେଇପାରେ। ଆଜିର ଦିନରେ ଅନ୍ୟମାନଙ୍କ ମନ କିଣିବା, ସ୍ନେହ ଶ୍ରଦ୍ଧା କିଣିବାର ଏକ ଅପୂର୍ବ ଦିନଟିଏ ହେଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମାର୍ଗଟିଏ ହେଇପାରେ। ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନଟିଏ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Empress, the Magician, Page of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଆଜି ଅଳ୍ପ ପରିଶ୍ରମ କରିବେ, ଅଧିକ ଲାଭ ପାଇବେ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବି ବଢ଼ାଉଛନ୍ତି। ଆଜିର ଦିନଟି ଆପଣଙ୍କୁ ଶାନ୍ତକାନ୍ତ କମନୀୟ ମୂର୍ତ୍ତିମୟ ପ୍ରତୀକାତ୍ମକ ଶବ୍ଦଟିଏ କରିସାରିଛି। ଆଜିର ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖର ଏକ ମହୋତ୍ସବ ଭିତରେ ଜୀବନ ନିର୍ବାହ କରିବେ। ବେଶ ସୌଭାଗ୍ୟଶାଳୀ ରହିବେ ଆପଣ ଆଜିର ଦିନରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ ବୋଲି କୁହାଯାଇପାରେ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଆଜିର ଜୀବନ ଜୀବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଆପଣ ଖୋଜି ପାଇବେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅଫର୍ ବି ମିଳିପାରେ, ଆପଣ ତାର ଲାଭ ବି ଉଠାଇ ପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Justice, Ten of Coins, Page of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ଭାରି ମଜବୁତ ଦିନଟିଏ। ଅନ୍ୟମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଘରକୁ ଅତିଥିଙ୍କର ଆଗମନ ଘଟିବ। ଆପଣ ଭାରି ଦୃଢ଼ ଅଛନ୍ତି, ସ୍ଥିର ଅଛନ୍ତି ନିଜ ଇଚ୍ଛାରେ ଏବଂ ନିଜ କଥାରେ, ନିଜ କର୍ମରେ ବି। ଆଜିର ଦିନରେ ଆପଣଙ୍କୁ କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟର ହାତ ବଢ଼େଇ ପାରନ୍ତି। ଆପଣଙ୍କର ଯାତ୍ରା ଦୂରଯାତ୍ରା ହେଇପାରେ, ଦୂରସ୍ଥାନକୁ ଯାତ୍ରା ହେଇପାରେ, କିଛି ନୂଆ ଆରମ୍ଭ ହେଇପାରେ, କିଛି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ ହେଇପାରେ। ଅନ୍ୟମାନେ ଆପଣଙ୍କୁ ସାବାସୀ ଦେଇପାରନ୍ତି, ସାବାସ କରିପାରନ୍ତି, thank you ଆପଣ ଅନ୍ୟମାନଙ୍କୁ ଦେଇପାରନ୍ତି ଯେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ଏଫର୍ଟ ପାଇଁ, ସାହାଯ୍ୟ ପାଇଁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Page of Cups, Seven of Wands, Eight of Coins। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମୂଳ କଥାଟି ହେଲା, ଆଜି ଆପଣ କର୍ମବାଦୀ ହେବେ, କର୍ମରେ ବିଶ୍ୱାସ ରଖିବେ, କିନ୍ତୁ ତରବରିଆ ଭାବରେ କୌଣସି କାମ କରନ୍ତୁନି ଯେଉଁଥିପାଇଁ ଆପଣ ପଶ୍ଚାତାପ କରିବେ। ସେଭେନ୍ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆପଣ ତରବରିଆ ଭାବରେ କିଛି କାମ କରିବେ, ତାକୁ ଆଉଥରେ ପୁଣି କରିବେ, ପୁଣି କରିବେ, ଆଉଥରେ କରିବେ, ତ ଏଇଠୁ ଆପଣ ବଞ୍ଚନ୍ତୁ। ତେବେ କଥା ହେଲା, ଆଜିର ଦିନ ପୁରା କର୍ମବାଦୀ ରହିବ, କର୍ମମୟ ରହିବ। କର୍ମ ବି କାମ ବି କରିବେ, ତା ଦେହରେ ଉପାର୍ଜନ ବି ବହୁତ ବଢ଼ିଆ ହେବ। ଏସବୁକୁ ଛାଡ଼ିଦେଇ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇବେ। ତେବେ ସବୁ ଭିତରେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନ ସମ୍ମାନର କଥା, ଭଲ ସ୍ୱାସ୍ଥ୍ୟ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଏସବୁ ଭଲ ଭଲ ଭିତରେ ଆଜିର ଦିନ ଭାରି ଭଲ ଦିନଟିଏ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଦିନର ସଦୁପଯୋଗ କରନ୍ତୁ, ଦିନର ଫାଇଦା ନିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭବାନ ରହିବ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Tower, Five of Coins, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରିୟତମା, ପ୍ରିୟ ମଣିଷ ଆପଣଙ୍କ ସହିତ ଅଛନ୍ତି। ଆଜିର ଦିନରେ ଆପଣ ଭ୍ରମଣ ସୁଖ ଅର୍ଜନ କରିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କ ପାଇଁ ଅବଷ୍ଟାକଲ ବହୁତ ବେଶୀ ଅଛି। ଏତେ ବେଶୀ ସହଜ ନୁହେଁ ଆଜିର ଦିନ ଆପଣଙ୍କ ପାଇଁ। ଆପଣଙ୍କୁ କିଛି ଅର୍ଥର ଆବଶ୍ୟକତା ଅଛି, ଯେଉଁ ଅର୍ଥ ଅନ୍ୟମାନେ ଦେବାକୁ ଚାହୁଁନାହାନ୍ତି। ତେବେ ଆପଣ ଆକୁଣ୍ଠ ଚିତ୍ତରେ ଅନ୍ୟକୁ ସାହାଯ୍ୟ ସହଯୋଗ କରିସାରିଥିଲା ବେଳେ ଅନ୍ୟମାନେ କିନ୍ତୁ ତାର ପ୍ରତ୍ୟୁତ୍ତର ଦେବାକୁ ଭୁଲିଯିବେ। ହଠାତ୍ ମନ ବଦଳିବ। କିଛି ମଣିଷମାନଙ୍କ ପ୍ରତି ଘୃଣାଭାବ ତିଆରି ହେବ, କିଛି ମଣିଷମାନଙ୍କ ପ୍ରତି ଭଲ ପାଇବା ବି ତିଆରି ହେବ। ତେବେ ସ୍ୱାସ୍ଥ୍ୟର ନିହାତି ଯତ୍ନ ନେବେ, ଅର୍ଥର ସୁବିନିଯୋଗ କରିବେ। ଦୂରଯାତ୍ରାରୁ ବିରତ ରହିଲେ ଭାରି ଭଲ କଥା। ଆଜିର ଦିନରେ ନୂଆ କିଛି ଆରମ୍ଭ କରିବେ ନାହିଁ। ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବାକୁ ଚେଷ୍ଟା କରିବେ। ଆଜିର ଦିନରେ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Page of Swords, Five of Wands, Four of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଡିବେଟିଭ୍ ହୁଅନ୍ତୁନି। ଆପଣାର ମଣିଷମାନଙ୍କ ସହିତ କୌଣସି ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରିବେ ନାହିଁ। କଣ୍ଟ୍ରୋଭର୍ସିରୁ ବାହାରି ଆସିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ ଯଦି ଆପଣ ବାକ୍ସଂଯମ ଆଚରଣ କରିବେ। ଆପଣ କାପାବୁଲ୍, ଆପଣ ସବୁକିଛି କରିପାରିବେ, କିନ୍ତୁ କଥା ହେଲା ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ବହୁତ ବଢ଼ିଆ ଏନର୍ଜେଟିକ୍ ରହିବେ ଆପଣ ଆଜିର ଦିନରେ ପ୍ରତ୍ୟେକ କଥା କରିବା ପାଇଁ, କିନ୍ତୁ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଭାରି ପଡ଼ିପାରେ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ, ଆଉ ଗୋଟିଏ କାମରେ ଇଣ୍ଟରେଷ୍ଟ ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟି ହଉ। ପ୍ରତିକାର ସ୍ୱରୂପ ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Nine of Wands, the Tower, Four of Coins, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ କିଛି ବଦଳିଯିବ। ପ୍ରିୟ ମଣିଷ ର ସ୍ୱାସ୍ଥ୍ୟକୁ ନେଇ କିଛି ଖରାପ ଖବର ଶୁଣିବାକୁ ମିଳିପାରେ। ଫୋର୍ ଅଫ୍ କଏନ୍ସ ଏ କଥା କହନ୍ତି ଯେ ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି, କାରଣ ଅନ୍ୟର ଆବଶ୍ୟକତା ସମୟରେ ଆପଣ ହୁଏତ ଅର୍ଥ ଦେବାରୁ ମନା କରିପାରନ୍ତି। ନାଇନ୍ ଅଫ୍ ୱାନ୍ସ ଏ କଥା କହନ୍ତି ଯେ ଆପଣ ନିଜ କାମ ଉପରେ ଭରସା କରିବେ, କର୍ମ ସମ୍ପାଦନ କରିବେ, ଆଉ କାହାର ଓପିନିଅନକୁ ଏତେ ବେଶୀ ଗୁରୁତ୍ୱ ନ ଦେଇପାରନ୍ତି। ନିଜେ ନିଜ କାମରେ ମସଗୁଲ ରହିବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। କିନ୍ତୁ ଯାହା ବଦଳିବାର ଅଛି ତାହା ବଦଳିଯିବ। ଆପଣ ଇଚ୍ଛା ନଥିଲେ ମଧ୍ୟ କିଛି ମଣିଷଙ୍କ ପାଖରୁ ଦୂରେଇବାକୁ ବାଧ୍ୟ ହେବେ। କିଛି ମଣିଷଙ୍କ ସହିତ ଆପଣଙ୍କର କନେକ୍ସନ୍ ହୁଏତ ବଦଳି ଯାଇପାରେ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ସତର୍କତାମୂଳକ ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟି ହେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, The World, Page of Wands, Seven of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ମନା ହେବେ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କରୁଥିବା କର୍ମ ବା ଆପଣ କରୁଥିବା କାମଟି ଅସଜଡ଼ା ରୂପରେ ଆପଣ କରନ୍ତୁ ନାହିଁ, ଭାବିଚିନ୍ତି କରନ୍ତୁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଯାତ୍ରାରେ ସଫଳତା ମଧ୍ୟ ଆପଣ ପାଇବେ। କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ। ସମୟ, ସମ୍ମାନ, ସମ୍ପର୍କ ଏ ସମସ୍ତେ ଆପଣଙ୍କ ସହିତ କନେକ୍ଟ ରହିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ମାର୍ଗ ଈଶ୍ୱରଙ୍କ କୃପାରୁ ଦେଖାଯିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କ ପାଇଁ। ସବୁବେଳେ ଆମେ ବାସ୍ତୁକୁ ନେଇ କଥା ହେଇଥାଏ, ମୋ ଅନୁଭବ ମୁଁ ଆପଣଙ୍କ ସହିତ ସେୟାର କରେ। ଆଜି ଆଉ ଗୋଟେ ନିଆରା ଅନୁଭବ ସହିତ ଆପଣଙ୍କ ପାଖରେ ମୁଁ। ନୂଆ ଜାଗାଟିଏ କିଣିଥିଲେ ଜଣେ ଲୋକ, ଯେଉଁଥିରେ ସେ ଘର ବି ବନେଇଥିଲେ। ପ୍ରଥମେ ଦୁଇ ବଖରା ଘର ବନେଇଥିଲେ, ତାପରେ ତା ସହିତ ଆଟାଚ୍ କରି ଆଉ ଚାରି ବଖରା ଘର ବନେଇବା ପାଇଁ ତାଙ୍କର ଇଚ୍ଛା ହେଲା ଏବଂ ସେ ବନେଇ ମଧ୍ୟ ଦେଲେ। କିନ୍ତୁ ନୂଆ ଘରଟି ଯେତିକି ବାଟ ଉଠିଛି, ମିନିମମ୍ ଜମିନରୁ ମାଟିରୁ 2-3 ଫୁଟ ଉପରକୁ ହିଁ ଉଠିଥିଲା। ତାପରେ ସେ ଇଚ୍ଛା ପ୍ରକାଶ କଲେ ଆଉ ଗୋଟେ ଯୋଡ଼ିବା ପାଇଁ ଏବଂ ସେ ଯୋଡ଼ୁ ଯୋଡ଼ୁ ଯୋଡ଼ିଲେ କେଉଁ ପଟ ନା ଦକ୍ଷିଣ ଦିଗ। ଏବଂ ସେ ଯୋଡ଼ିବାଟା ବଢ଼ିବା ହେଇଗଲା। ଯୋଡ଼ିବା ଓ ବଢ଼ିବା ଦୁଇଟି ଅଲଗା କଥା। ଯୋଡ଼ିବା ଯାହା, ବଢ଼ିବା ସେୟା ନୁହେଁ। ଏବଂ ଯେମିତି ସେ ଯୋଡ଼ିଛନ୍ତି, ସେଇଟିକୁ ଘର କରିବା ଆରମ୍ଭ କରିଛନ୍ତି, ତାଙ୍କ ବଡ଼ ଭାଇଙ୍କର ହାର୍ଟ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲା, ଦେହ ଖରାପ ହେବା ଆରମ୍ଭ ହେଇଗଲା। ସେ ଜମିରେ ଯେଉଁ ଡେଭଲପମେଣ୍ଟ କାମ ଚାଲିଥିଲା, ବହୁତ ବଡ଼ ଜମିଟିଏ, ଗୋଟେ ପାର୍ଟରେ ସେ ଘର କରିଛନ୍ତି, ଯେଉଁ ଡେଭଲପମେଣ୍ଟ କ୍ରିୟା ଆରମ୍ଭ ହେଇଥିଲା, ସେ ଡେଭଲପମେଣ୍ଟ କ୍ରିୟା ମଧ୍ୟ ଧୀରେ ଧୀରେ ବନ୍ଦ ହେଇଗଲା। ଯେତେବେଳେ ମୋ ପାଖକୁ ସେ ନକ୍ସା ଆସିଥିଲା, ମୁଁ ସେ ନକ୍ସାକୁ ଷ୍ଟଡି କରିଥିଲି। ଦେଖିଲା ବେଳକୁ ସେ ନକ୍ସାରେ ସବୁଯାକ କଥା ଠିକ୍ ଥିଲା, କିନ୍ତୁ ଯେତେବେଳେ ସେ ବଢ଼ିଛନ୍ତି ଦକ୍ଷିଣ ଦିଗକୁ ଆଉ ଆକୁରେଟ୍ ଦକ୍ଷିଣ ପୂର୍ବ କୋଣକୁ, ସେଇଠୁ ସମସ୍ୟା ଆରମ୍ଭ ହେଇଛି। ତ ସବୁକିଛି ଠିକ୍ କରିସାରିଲା ପରେ ମଧ୍ୟ ଯେତେବେଳେ ମୁଁ ତାକୁ ଆଡ଼ଭାଇସ୍ କରିଥିଲି ଯେ ଆପଣ ଘର କରନ୍ତୁ, 2 ମାସ, 3 ମାସ, 4 ମାସ ବିତିଗଲା, ଘର ହେଇପାରିଲାନି। ମୋତେ ଡାଉଟ୍ ହେଲା ସେ ମାଟି ଉପରେ। ଯେଉଁ ମାଟି ସେ ମୋ ପାଖକୁ ଆଣିଥିଲେ, ସେଇଥିରୁ ଏତେ ଏଭିଡେନ୍ସ କିଛି ଜଣାପଡ଼ିଲାନି। ଯେତେବେଳେ ସେ ମାଟି ଉପରକୁ ମୁଁ ଯାଇଥିଲି ଆଉ କିଛି କାଳ ପାଇଁ ସେ ମାଟି ଉପରେ ମେଡ଼ିଟେସନ୍ କରିଥିଲି, ଆଉ ମୋତେ ଜାଣିବାକୁ ମିଳିଲା ଯେ ସେ ମାଟି ତଳେ କିଛି ପଶୁଙ୍କର ଅସ୍ଥି ଦଫନ ଅଛି, ପୋତା ହେଇକିରି ଅଛି। ତାର ପ୍ରତିକାର ନିହାତି ଦରକାର। ଏବଂ ଯେତେବେଳେ ମୁଁ ତାକୁ ଆଡ଼ଭାଇସ୍ କରିଥିଲି ମୋ ପଦ୍ଧତି ମାଧ୍ୟମରେ ଯେ ଆପଣ ଏଇ କାମ ସବୁ କରନ୍ତୁ ବୋଲି, ତାପରେ ସେ ବ୍ୟକ୍ତି ଜଣକ ସେ କାମ କରିଥିଲେ, ତାପରେ ସେ ଘର ଆରାମରେ ହେଇଯାଇଥିଲା। ଡିଟେଲ୍ସ ତ କହି ହେବନି, ଗୋଟେ ଲମ୍ବା ପ୍ରୋସେସଟା, କିନ୍ତୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଉପାୟ ଟିକେ କହୁଛି। ଯଦି ଆପଣ ନୂଆ ଜାଗା କିଣିଛନ୍ତି ଆଉ ନୂଆ ଜାଗାରେ ଘର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଐଶାନ୍ୟ କୋଣରେ ଗୋଟେ ତମ୍ବା ଲୋଟାରେ ଗୋଟେ ରୂପାର ନାଗ, ତା ସହିତ ଗୋଟେ ରୂପାର ଟୁକୁଡ଼ା, ତା ସହିତ ଆପଣଙ୍କୁ ତା ଦେହରେ ଭରିବାକୁ ପଡ଼ିବ 21ଟି ଗୋମତୀ ଚକ୍ର, 21ଟି ହଳଦିଆ କଉଡ଼ି ଏବଂ 21ଟି ଚାଉଳ, ଯେଉଁଟା ନିଜ ନଖରେ ଆପଣ ବାହାର କରିଥିବେ କଞ୍ଚା ଧାନରୁ। ତାକୁ ଭରି ଦିଅନ୍ତୁ, ଘୋଡ଼ଣୀ ଦେଇ ଦିଅନ୍ତୁ, ନର୍ଥ ଇଷ୍ଟ ଜୋନ୍ରେ ପୋତି ଦିଅନ୍ତୁ। ତାପରେ ଘର ଆରମ୍ଭ କରନ୍ତୁ, ଦେଖିବେ ନିର୍ବିଘ୍ନରେ ଘର ହେବା ଆରମ୍ଭ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।